ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ସିଙ୍ଗିଲ୍ ଲାଇଫ୍ ବେଟର୍ କି ରିଲେସନସିପ୍ ଲାଇଫ୍ ବେଟର୍। ଆପଣ ଜାଣିଥିବେ, ଆଜିକା ଟାଇମ୍ରେ ଛୁଆମାନେ ତ ବହୁତ ସାରା ଲୋକ ରିଲେସନସିପ୍ରେ ରହିବା ପାଇଁ ଚାହୁଁଛନ୍ତି। ଆଉ କିଛିଟା ଛୁଆ ତ ଯାଇକି ଏନଗେଜ୍ ନାହାନ୍ତି, ଯାଇକି ବେକାର ବୁଲୁଛନ୍ତି। ଆଉ ସେମାନେ କ'ଣ ଚାହୁଁଛନ୍ତି? ମୋତେ ଗୋଟେ ଝିଅ ମିଳିଯାଉ, ମୋତେ ଗୋଟେ ମାନେ ସାଙ୍ଗ ମିଳିଯାଉ, ମୁଁ ରିଲେସନ୍ରେ ରହିବି। ଭାଇ, ଆପଣମାନେ ଜାଣିଥିବେନି, ଯେଉଁ ଛୁଆମାନେ ସିଙ୍ଗିଲ୍ ଅଛନ୍ତି ନା, ସେଇମାନେ ସବୁଠାରୁ ଖୁସି ଅଛନ୍ତି। ସେମାନେ ଏବେ କ'ଣ ଭାବୁଛନ୍ତି କି ମୋତେ ଗୋଟେ ଝିଅ ମିଳିଯାଆନ୍ତା, ମୁଁ ଟିକେ ଏନଗେଜ୍ ହୁଅନ୍ତି କି କଥା ହୁଅନ୍ତି କି ମଜାମସ୍ତି କରନ୍ତି। ଭାଇ, ଆପଣମାନେ ଯେଉଁ ସିଙ୍ଗିଲ୍ ଅଛନ୍ତି ନା, ଆପଣ ସବୁଠାରୁ ବେଟର୍ ହିଁ ଅଛନ୍ତି, ଖୁସି ଅଛନ୍ତି। ଆପଣ ଏବେ କାହିଁକି ଟେନସନ୍ ନେଇକି ବଞ୍ଚୁଛନ୍ତି, ମୋତେ ଗୋଟେ କେହି ଝିଅ ମିଳୁନାହିଁ, ମୁଁ ଗୋଟେ କିଛି ଖୁସି ରୁହନ୍ତି, କାହାର କଥା ହୁଅନ୍ତି? ଆପଣମାନେ ଯାହା ଭାବୁଛନ୍ତି ନା, ସେସବୁ ଭାଇ ଖୁସି ନୁହେଁ, ଆପଣଙ୍କର ଟେନସନ୍। ଆପଣମାନେ କ'ଣ ଭାବୁଛନ୍ତି? ମୁଁ ଯଦି ଝିଅକୁ ପାଇଯିମି, ତାହାର କଥା ହେମି, ବୁଲିବି, ମସ୍ତି କରିବି। ଭାଇ, ସେଇ ଯେଉଁ ମସ୍ତି ନା, ଆପଣଙ୍କୁ ପୁରା ଟେନସନ୍ ହିଁ ଦେବ। ଯେଉଁ ଭାଇମାନେ ଲଭ୍ରେ ଅଛନ୍ତି, ତାଙ୍କୁ ଯାଇ ପଚାର, ସିଏ ତ ତୁମକୁ କହିବେ ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି, ମୋତେ ସେ ଝିଅ ଡେଲି ଫୋନ୍ କରୁଛି, ମୁଁ କେତେ ମଜା ସେ କଥା ହେଉଛି, ରାତିରେ ଶୋଉନାହିଁ। ଆପଣମାନେ ଭାବିବା ଦରକାର, ସେ ଯାହା ତୁମକୁ କହୁଛି ନା, ସେଇଟା ଉପର ଜିନିଷଟା କହୁଛି, ଉପର ଚେହେରା ତାଙ୍କର, ଆଉ ଭିତରେ ଗୋଟେ ଅଲଗା ଥିବ। ପ୍ରାୟ ଟାଇମ୍ରେ ତ ତାଙ୍କର ଝଗଡ଼ା ଚାଲୁଥିବ, ଗୋଟେ ଦିନ ଭଲ ରହିଲେ ଗୋଟେ ଦିନ ଖରାପ ଚାଲିଥିବ। ସେ ଝିଅ ଯଦି ରାତିରେ ତାକୁ ଶୋଇ ପଡ଼ିଥିବ ନା, ଫୋନ୍ ନ କରିଥିବ ନା, ସେ କ'ଣ ଭାବିବ କି ଆଉ କାହାର କଥା ହେଉଛି, ମୋତେ କାହିଁ ଟାଇମ୍ ଦେଉନି। ଭାଇ, ବହୁତ ଟେନସନ୍ ଲଭ୍ରେ। ଯେଉଁ ଭାଇମାନେ ଲଭ୍ କରୁଛ ନା, ଏଇ ଜିନିଷଟା ଦେଖିଥିବ ଭାଇ, ଯେତେବେଳେ ସେ ତୁମକୁ ଫୋନ୍ କରିବ ନା, ତୁମେ ତାଙ୍କ ସାଙ୍ଗେ କଥା ନ ହେବ ନା, ସିଏ ଅଲଗା ମାଇଣ୍ଡକି ନେଇକି ଦୁନିଆ କଥା କହିବେ, ରାଗିଯିବେ। ତୁମ ସିଚୁଏସନ୍ ସେ କେବେ ବି ବୁଝିବେନି। ତୁମେ ଏଠି କି କାମ କରୁଛ, କ'ଣ କରୁଛ, ତୁମେ ମାନେ କେମିତି ଚଳୁଛ ଏଠି, କିଛି ବୁଝିବେନି। ତୁମେ ତାଙ୍କୁ ଟାଇମ୍ ଦେବା ଦରକାର। ଲଭ୍ରେ ଟାଇମ୍ ଦେବା ଇମ୍ପୋର୍ଟାଣ୍ଟ ନୁହେଁ। ଲଭ୍ରେ ତୁମେ ତା ସହିତ କେତେ ସେ ଭଲସେ କଥା ହେଇପାରୁଛ, କେତେ ଦିନ ତୁମ ରିଲେସନ୍ ରହୁଛି। ଆଜିକା ଟାଇମ୍ରେ କ'ଣ ଭାବୁଛନ୍ତି? ଯଦି ମୋତେ ସେ ଟାଇମ୍ ଦେଇଦେଲା ନା, ସେ ମୋର ହିଁ ରହିବ। ଭାଇ, ଟାଇମ୍ ଦେଲେ ଆଜିକା ଛୁଆ ତ ତୁମକୁ ଘଣ୍ଟେ ଟାଇମ୍ ଦେଉଛନ୍ତି, ତାଙ୍କୁ ଘଣ୍ଟେ ଟାଇମ୍ ଦେଉଛନ୍ତି, ସେଟାକୁ ଲଭ୍ କୁହାଯାଏନି। ସେ ତୁମକୁ ବି ଘଣ୍ଟେ ଟାଇମ୍ ଦେଇଦେବେ, ତାଙ୍କୁ ବି ଘଣ୍ଟେ ଟାଇମ୍ ଦେବେ, ତାଙ୍କୁ। ଗୋଟେ ଗୋଟେ ଲୋକ ଛୁଆ ତ ବେକାରୀ ବୁଲୁଛନ୍ତି, ସମସ୍ତଙ୍କ ସାଙ୍ଗରେ ଝିଅ ସାଙ୍ଗରେ କଥା ହେଉଛନ୍ତି, ସବୁ ଝିଅ ସାଙ୍ଗର। ଆପଣ କ'ଣ କହୁଛନ୍ତି? ଯଦି ମୋତେ ସେ ଟାଇମ୍ ଦେଇଦେବ ନା, ସେ ମୋତେ ଲଭ୍ କରୁଛି। ଭାଇ, ଟାଇମ୍ଟା ଲଭ୍ ନୁହେଁ, ଟାଇମ୍ଟା ଇମ୍ପୋର୍ଟାଣ୍ଟ ନୁହେଁ। ଆପଣଙ୍କୁ ଯିଏ କେୟାର କରୁଥିବ, ଆପଣଙ୍କୁ ଯିଏ ସବୁବେଳେ ଫୋନ୍ କରୁଥିବ, ସେଇଟା ଲଭ୍ ନୁହେଁ। ଯିଏ ତୁମ ସହିତ ସବୁଦିନ ପାଇଁ ରହିପାରୁଥିବ, ତୁମକୁ ଭଲସେ କଥା ହେଉଥିବ, 5 ମିନିଟ୍ ହଉ ବରଂ ଭଲସେ ପଦେ କଥା ହେଇକି ସେ ରଖିଦେବ, ତାପରେ ସେ କାଲି କଥା ହେବ, କିଛି ନାହିଁ, ସେଇଟା ହିଁ ରିଲେସନସିପ୍ କୁହାଯାଏ। ଆଜିକା ଟାଇମ୍ରେ ଛୁଆମାନେ ଯେଉଁମାନେ ଲଭ୍ କରୁଛନ୍ତି ନା, ବହୁତ ଟେନସନ୍ରେ ରହୁଛନ୍ତି। ଅଧିକା ଟାଇମ୍ରେ ମୁଁ ଛୁଆଙ୍କୁ ଦେଖିଛି, ସବୁବେଳେ ମାନେ ପାଗଳା ହେଇକି ବୁଲୁଥିବେ। କେଉଁ ଗଛ ମୂଳ ଯାଇ କଥା ହେଲେନି ତ, କେଉଁ ନାଳ ମୂଳ ଯାଇ କଥା ହେଲେନି ତ, କେଉଁଠି ଲୁଚିକି ଖାଇ ବିଲ ମଝିରେ କଥା ହେଲେନି ତ। ଏଇ ଲଭ୍ ତ ଏଇଆ କୁହାଯାଏ, ମାନେ ଯେଉଁଠି ପାଇଁ ସେଇଠି କମ୍ଫର୍ଟେବୁଲ୍ କଥା ହେଇପାରୁଥିବ, ସେଇଟା ହିଁ ଲଭ୍ କୁହାଯାଏ। ଏଇଟା ନୁହେଁ ତୁମେ ଯାଇ ବିଲ ମଝିର ସେ ନାଳର ସେ ବଣ ବୁଦାରେ କଥା ହେବ। ଆଜିକା ଲଭ୍ ତ ଏଇଭଳିଆ ହେଲାଣି ଭାଇ। ଏବେ ତ ଦେଖିବ, ନେଟ୍ ତ ପୁରା ଫ୍ରି ହେଲାଣି, ଏବେ ସବୁ ଭିଡ଼ିଓ କଲ୍ରେ କଥା ହେଉଛନ୍ତି। ଆଗରୁ ଯେବେ ଲଭ୍ କରୁଥିଲେ ନା, ସେତେବେଳେ ମୋବାଇଲ ଏଡ଼ିକି ଏଡ଼ିକି ନୋକିଆ ମୋବାଇଲ ଥିଲା। ସେତେବେଳେ 10 ଟଙ୍କା ରିଚାର୍ଜ କରିବ, 7 ଟଙ୍କା କେତେ ପଇସା ଆସିବ। ଆଉ ସେତିକି ପଇସା ଯଦି ଆପଣମାନେ ମିନିଟକୁ ଟଙ୍କାଟେ କଟିବ, 7 ମିନିଟ୍ କଥା ହେଇଥିବନି, ହାଲୋ ହାଏ ବାଏ କହିଥିବ, ସରିଯାଇଥିବ ପଇସା। ଆଉ ଏବେ ତ ମାନେ ଇଣ୍ଟରନେଟ୍ ଫ୍ରି, ପଇସା ପୁରା ଅନଲିମିଟେଡ଼ ଫ୍ରି। ଏବେ ତ ବେଶୀ ଲୋକ କଥା ହେଉନାହାନ୍ତି, ବେଶୀ ଭିଡ଼ିଓ କଲ୍ରେ କଥା ହେଉଛନ୍ତି। ଆଗରୁ ତ ଆମେ ଯେତେବେଳେ ମାନେ ବାହାରକୁ ଆସିଥିଲୁ ଭାଇ, ସେତେବେଳେ ଆମେ ଘରକୁ ରିଚାର୍ଜ କରି କଥା ହେବା ପାଇଁ ଆମକୁ କଷ୍ଟ ହେଉଥିଲା, କେଉଁଠୁ ଆସିବ ପଇସା, 7 ମିନିଟ୍ କଥା ହେଇଥିବନି, 7 ଟଙ୍କା କଟିଯାଇଥିବ। ଏବେ ତ ଭାଇ ପୁରା ଅନଲାଇନ୍ ଯୁଗ ହେଇଗଲା, ସବୁ ଜିନିଷ ଅନଲାଇନ୍, ଭିଡ଼ିଓ କଲ୍ କରିବା, କଥା ହେବା, ନେଟ୍ ବାଲାନ୍ସ ସରିବନି, କିଛି ସରିବନି। ଆଜିକା ଟାଇମ୍ ତ ପ୍ରେମ ତ କୁହା ହେଉନି। ଆଜିକା ଟାଇମ୍ରେ ଆପଣମାନେ ଦେଖିଥିବେ, ଯିଏ ଯେଉଁଠି ପାଇଁ ସେଇଠି କଥା ହେଲା, ଯେଉଁଠି ପାଇଁ ଟ୍ରେନ୍ରେ ବସିକି ନୁଙ୍ଗୁରୁ ପୁଙ୍ଗୁରୁ କେତେ କ'ଣ ସବୁ ଚାଲିଛି। ଏଇଟା ସବୁ ଲଭ୍ କୁହାଯାଏନି ଭାଇ। ପ୍ରକୃତ ଲଭ୍ ତାକୁ କୁହାଯାଏ ଯିଏ ତୁମକୁ ସବୁବେଳେ କେୟାର କରୁଥିବ। ଦିନରେ ଥରେ ବରଂ କଥା ହଉ, କିନ୍ତୁ ଭଲସେ କଥା ହେବ, ସେଇଟା ହିଁ ସବୁଦିନ ପାଇଁ ରହିବ। ଆପଣ ଦେଖୁଥିବେ, ଆଜିକା ଟାଇମ୍ରେ ଲଭ୍ ନା, ଆଜି ତୁମ ସାଙ୍ଗରେ ଯଦି କଥା ହେଉଥିବ, କାଲି ତା ସାଙ୍ଗରେ କଥା ହେଉଥିବ, ସେଇଟା ଲଭ୍ କୁହାଯାଏନି। ମୋତେ ଲାଗେ ସବୁଠାରୁ ଲଭ୍ ହିଁ ବେକାର ଜିନିଷ ଭାଇ। ଭାଇ, ଯେଉଁମାନେ ସିଙ୍ଗଲ୍ ଅଛନ୍ତି ନା, କେବେ ବି ଭାବନି ମୋତେ ଗୋଟେ ଝିଅ ମିଳିଯାଉ, ମୁଁ ଖୁସି ରହିବି, କଥା ହେବି। ଭାଇ, ସବୁଠାରୁ ଟେନସନ୍ ଲାଇଫ୍ ହେଲା ରିଲେସନସିପ୍। ଆପଣମାନେ ଯେଉଁମାନେ ସିଙ୍ଗଲ୍ ଅଛନ୍ତି ନା, ସବୁଠାରୁ ବେଟର୍ ଭାଇ। ଭାଇ, ସେଇ ଛୁଆମାନଙ୍କୁ କହୁଛି, କେବେ ବି ଲଭ୍ ଚକରେ ପଡ଼ନି। ଫାଷ୍ଟ ତୁମ କ୍ୟାରିୟର ଗଢ଼। କ୍ୟାରିୟର ଯଦି ଗଢ଼ିଦେବ ନା, ଝିଅଙ୍କର ଲାଇନ୍ ଲାଗିଯିବ ତୁମ ଘରେ, ଯଦି ଭଲ ଜବ୍ ଗୋଟେ କରିଦେଇଥିବ। ଆଜିକା ଟାଇମ୍ରେ ଯେଉଁମାନେ ଲଭ୍ କରୁଛନ୍ତି ନା, ସେ କେତେ ଟେନସନ୍ରେ ଅଛନ୍ତି ଆପଣଙ୍କୁ କେବେ ବି କହିବେନି। ତୁମ ଆଗରେ ଗୋଟେ ଚେହେରା ଦେଖେଇବେ, ତାଙ୍କର କେତେ ଟେନସନ୍, ରାତିରେ କେତେ ସେ ଝଗଡ଼ା ଲାଗୁଥିବେ, କେତେ ଥର ତାଙ୍କର ମନ ମତାନ୍ତ ହେଉଥିବ, ସେ କେବେ ବି କହିବେନି ତୁମକୁ। ତୁମ ଆଗରେ ଦେଖେଇବେ କ'ଣ, ମୁଁ ଭଲ ଲଭ୍ରେ ଅଛି, ମାନେ ବହୁତ ଭଲରେ ଅଛି। ଆଉ ତୁମେ କ'ଣ ଭାବୁଛ, ସିଏ ତ ବହୁତ ଖୁସି ଅଛି, ଲଭ୍ କରୁଛି। ଭାଇ, ଯେଉଁମାନେ ସିଙ୍ଗଲ୍ ଅଛନ୍ତି ନା, ସେଇ ଭାଇମାନଙ୍କୁ ମୁଁ କହୁଛି ଭାଇ, ସବୁଠାରୁ ତୁମେ ହିଁ ସୁନା ପିଲା, ତୁମେ ବି ଟେନସନ୍ ଫ୍ରି, ଆଉ ତୁମ ଭଳିଆ ଲାଇଫ୍ କାହାରିଙ୍କର ନାହିଁ। ଆଉ ତୁମେ ଏବେ ଯାହା ଚାହିଁବ ତାହା କରିଦେବ, ତୁମ କ୍ୟାରିୟର ଗଢ଼ିପାରିବ, ତୁମ ହାତ ସବୁ ଜିନିଷ ଅଛି। ଆଉ ଯେଉଁମାନେ ଲଭ୍ କରୁଛନ୍ତି ନା ଭାଇ, ସେ କ୍ୟାରିୟର ଗଢ଼ିବା ପୂର୍ବରୁ ୟାଙ୍କୁ ଟାଇମ୍ ଦେବେ, ୟାଙ୍କ ସାଙ୍ଗରେ କଥା ହେବେ। ଗୋଟେ ଗୋଟେ ଝିଅଙ୍କୁ ଦେଖିଛି ମୁଁ, ଯଦି 5 ମିନିଟ୍ କଥା ନ ହେବ ନା, ସେମାନେ ରାଗିକି ଫେଁ ହେଇଯିବେ, ଆଉ ତା ପରଦିନ ଆଉ ଫୋନ୍ କରିବେନି।
ଭାଇ, ଆଉ ଗୋଟେ ଗୋଟେ ଝିଅଙ୍କୁ ମୁଁ ଦେଖିଛି, ସେମାନେ ଯଦି ପ୍ରକୃତ ଲଭ୍ କରିଥିବେ ନା, ଆଜି ଯଦି କଥା ହେଇଥିବେ, ପୁଣି କାଲି କଥା ହେବେ, ସେଇଭଳିଆ ଟାଇପ୍ର କଥା ହେବେ, କେବେ ବି ରାଗିବେନି। ଭାଇ, ସେଇ ଭାଇମାନଙ୍କୁ କହୁଛି, ଯେଉଁ ଭାଇମାନେ ସିଙ୍ଗିଲ୍ ଅଛନ୍ତି ନା, ସବୁଠାରୁ ବେଟର୍ ଅଛନ୍ତି ଆଉ ଖୁସି ଅଛନ୍ତି। କେବେ ବି ରିଲେସନସିପ୍ରେ ରହିବା ପାଇଁ ଚେଷ୍ଟା କରନ୍ତୁନି। ଫାଷ୍ଟ କ୍ୟାରିୟର ଦେଖନ୍ତୁ, ତାପରେ ରିଲେସନସିପ୍ରେ ରହିବେ। ଆପଣଙ୍କ ତ ପଇସା ଥିବ ନା, ସେଇ ଝିଅ ଆସିକି କହିବ ମୁଁ ତୁମକୁ ବାହା ହେବି। ଯେତେବେଳେ ତା ପଇସା ନଥିବ ନା, ସିଏ ଆଜି ତୁମକୁ ଭଲ ପାଉଛି, କାଲି ତାକୁ ଭଲ ପାଇବ। ସେଥିପାଇଁ କହୁଛି ଭାଇ, ଆପଣମାନେ ନିଜ କ୍ୟାରିୟର ଦେଖନ୍ତୁ। ଲଭ୍ ତ ପରେ ଅଛି, ଟାଇମ୍ ବହୁତ ଅଛି ଆପଣଙ୍କର କରିବା ପାଇଁ, ବୟସ ଏବେ ଯାଉନାହିଁ। ଆପଣମାନେ କ୍ୟାରିୟର କରିଦିଅନ୍ତୁ, ଭଲ ଜବ୍ ଗୋଟେ କରିଦିଅନ୍ତୁ, ନହେଲେ ଭଲ ବିଜନେସ୍ ଗୋଟେ କରନ୍ତୁ, ତାପରେ ଲଭ୍ କରିବେ। ତାପରେ ଯେତେବେଳେ ଲଭ୍ କରିବେ ନା, ସେ ଝିଅ କେବେ ବି ଛାଡ଼ିକି ଯିବନି, କାହିଁକିନା ତୁମ କତିରେ ପଇସା ଅଛି ନା। ଭାଇ, ଏବେ ଯଦି ଲଭ୍ କରିବେ ନା, ତୁମ କତିରେ ପେଟ୍ରୋଲ ପକେଇତେ ପଇସା ଥିବନି। ସେ ତୁମକୁ ଡାକିବ, ଆସ ଏଇଟା ବୁଲତେ ଯିବା, ତୁମ ତ ପଇସା ଥିବନି, ତୁମେ କେମିତି ପେଟ୍ରୋଲ ପକେଇଯିବ? ଆଜି ଯଦି ପକେଇଥିବ, କାଲି ପାଇଁ ପଇସା ଥିବନି। ସେଥିପାଇଁ କହୁଛି ଭାଇ, ସିଙ୍ଗଲ୍ ଲାଇଫ୍ ବେଟର୍ ଲାଇଫ୍। ସେଥିପାଇଁ ନିଜ କ୍ୟାରିୟରକୁ ଦେଖନ୍ତୁ ଆଉ ସିଙ୍ଗଲ୍ ଲାଇଫ୍ ବଞ୍ଚିକି ଏନ୍ଜୟ କରନ୍ତୁ। ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ ନା, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ନା, ତଳେ ଯେଉଁ ବେଲ୍ ଆଇକନ୍ଟା ବଜାଇ ଦେବେ ଆଉ ସବସ୍କ୍ରାଇବ୍ କରିକି ଯିବେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।